ଆନନ୍ଦପୁରରେ ବିଜେଡି ପ୍ରାର୍ଥୀ ଅଭିମନ୍ୟୁ ସେଠୀ ବିଜୟୀ ହୋଇଛନ୍ତି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କୁ ପ୍ରାୟ 11,000 ଭୋଟରେ ପରାସ୍ତ କରି ବିଜୟ ଟୀକା ପିନ୍ଧିଛନ୍ତି ଅଭିମନ୍ୟୁ।
ସରିଛି ନିର୍ବାଚନ, ପ୍ରକାଶ ପାଇଛି ଫଳାଫଳ। ଆନନ୍ଦପୁରରେ ଯେଉଁ ନବାଗତ ଅଭିମନ୍ୟୁ ସେଠୀ, ସେ ଚଳିତ ନିର୍ବାଚନରେ 11,000ରୁ ଉର୍ଦ୍ଧ୍ୱ ଭୋଟ ପାଇ ବିଜୟୀ ହୋଇଛନ୍ତି। ତାଙ୍କର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ଯିଏକି ଭେଟରାନ୍ କଂଗ୍ରେସ ଲିଡର ଜୟଦେବ ଜେନା, ତାଙ୍କୁ ସେ ପରାସ୍ତ କରିଛନ୍ତି। ବର୍ତ୍ତମାନ ଅଛନ୍ତି ଆମ ପାଖରେ ଅଭିମନ୍ୟୁ ସେଠୀ, ତାଙ୍କୁ ପଚାରି ବୁଝିବା କିପରି ଥିଲା ଏଇ ଯେଉଁ ନିର୍ବାଚନ ଏବଂ କିପରି ତାଙ୍କର ଯେଉଁ ବିଜୟ ହାସଲ କଲେ, କ'ଣ ତାର ଶ୍ରେୟ କାହାକୁ ଦେବେ ଏବଂ କିପରି ଆଗାମୀ ଦିନରେ ସେ କାର୍ଯ୍ୟ କରିବେ।
ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଏବଂ ମୋ ଜିତିବାର ଶ୍ରେୟ ନିଶ୍ଚିତ ରୂପେ ଦେବି ଆନନ୍ଦପୁର ନିର୍ବାଚନର ବିଜୁ ଜନତା ଦଳର ସମସ୍ତ ବନ୍ଧୁ, ମା, ମାଉସୀ, ଗୁରୁଜନ, ସେମାନଙ୍କୁ ନିଶ୍ଚିତ ରୂପେ ମୁଁ ଶ୍ରେୟ ଦେବି। ଏବଂ ମୋ ବିଜୟ ହେବାଟା ତ ନିଶ୍ଚିତ ଥିଲା, କିନ୍ତୁ ମୋର ଯେଉଁ ହାର ଥିଲା, ଭାବୁଥିଲି 50,000 ଉର୍ଦ୍ଧ୍ୱ ଭୋଟରେ ଜିତିବି ବୋଲି, କିନ୍ତୁ ଆମ ଦଳର କିଛି ବେଇମାନ ଦଳ ପ୍ରତି ପ୍ରତ୍ୟାଘାତ କରିଛନ୍ତି, ତେଣୁକରି ମୋର ହାର ବହୁତ କମିଲା। ସମସ୍ତେ ମିଳିମିଶି ଘେରିଥିଲେ ମୋତେ ହରାଇବା ପାଇଁ। ଯାହା ହଉ, ଈଶ୍ୱରଙ୍କ ଆଶୀର୍ବାଦ ପାଇଁ ମୁଁ ଜିତିଛି ଏବଂ ଆନନ୍ଦପୁର ନିର୍ବାଚନର ସମସ୍ତ ମା ମାଉସୀଙ୍କର ଆଶୀର୍ବାଦ, ପ୍ରଚୁର ଆଶୀର୍ବାଦ ମୋ ପ୍ରତି ଥିଲା। ତେଣୁକରି ମୁଁ ନିଶ୍ଚିତ ରୂପେ ଜାଣିଥିଲି ଯେ ନିଶ୍ଚିତ ଆନନ୍ଦପୁର ବିଜୟ ଟୀକା ପିନ୍ଧିବ।
ବର୍ତ୍ତମାନ ରାଜ୍ୟରେ ବିଜେଡ଼ି ମଧ୍ୟ ସରକାର କରିପାରୁନାହିଁ, ତେଣୁ ଏ ନେଇ କ'ଣ କହିବେ? ଆପଣ କେବଳ ବିଧାୟକ ଜଣେ ହେବେ ନା ଆଉ କ'ଣ କେମିତି କ'ଣ କରିପାରିବେ? କ'ଣ ରାଜ୍ୟର ବିକାଶ ପାଇଁ କି ଆମର ଅଞ୍ଚଳର ବିକାଶ ପାଇଁ କ'ଣ କରିବେ?
ମୁଁ ନୂତନ କରି ବିଧାୟକ ହେଇଛି, ମୋର ବିଧାୟକ ଯେତେ କାମ ସେଇ ଧନ୍ଦା କରିବି।
ଯେଉଁ ପୂର୍ବତନ ବିଧାୟକ ଥିଲେ ଯିଏକି ଭାଗୀରଥି ସେଠୀ, ସେ ମଧ୍ୟ ଆପଣଙ୍କ ବିରୁଦ୍ଧରେ ଖୋଲାମଖୋଲା ଆହ୍ୱାନ ଦେଇଥିଲେ ଯେ ମୁଁ ତାଙ୍କୁ ହରାଇବା ପାଇଁ ଲାଗିବି, ଏବଂ ସେଥିପାଇଁ କିଛି ପ୍ରଭାବ ପଡ଼ିଛି କି?
ନିଶ୍ଚିତ ରୂପେ ପ୍ରଭାବ ପଡ଼ିଛି ଯେ କି ମୋର ହାରଟାକୁ ଯେଉଁ 50,000 ହାର କମିଛି, ମୁଁ ନିଶ୍ଚିତ ରୂପେ ସେମାନଙ୍କୁ ଦାୟୀ କରିବି। କାରଣ ସେମାନେ ଡୋର୍ ଟୁ ଡୋର୍ ବୁଲି ସମସ୍ତଙ୍କୁ କନଭିନ୍ସ କରାଇଲେ ଯେ ଅଭିମନ୍ୟୁ ସେଠୀକି ଭୋଟ ଦିଅ ନାହିଁ। ମୋତେ ହରାଇବା ପାଇଁ ବହୁତ ଚେଷ୍ଟା କରିଥିଲେ ସମସ୍ତେ, ଯିଏକି ଆମର ଯେତିକି ଆଶାୟୀ ଥିଲେ ଏବଂ ପୂର୍ବତନ ବିଧାୟକ, ସମସ୍ତେ ମିଳିମିଶି ମୋତେ ଚକ୍ରବ୍ୟୁହ କରିଥିଲେ। ଯାହା ହଉ, ମୋର ଈଶ୍ୱର ଅଛନ୍ତି, ମୋ ମା ମାଉସୀ ମୋ ସହିତ ଯେହେତୁ ଥିଲେ, ମୁଁ ସେ ଚକ୍ରବ୍ୟୁହ ଭେଦ କରି ବାହାରକୁ ଆସିଛି।
ବର୍ତ୍ତମାନ ଆମର ଆନନ୍ଦପୁରର ବିକାଶ ପାଇଁ କ'ଣ କ'ଣ ସବୁ ଆପଣଙ୍କ ମନରେ ଅଛି?
ବିକାଶ ତ ନିଶ୍ଚିତ କରିବି, ବିକାଶ ଧାରା ଚାଲୁ ରହିବ। ସରକାର ଯେହେତୁ ପରିବର୍ତ୍ତନ ହେଉଛନ୍ତି, ଦେଖାଯାଉ କ'ଣ ହେଇପାରେ। ଷ୍ଟ୍ରଗଲ୍ ତ ନିହାତି ରହିବ ମୋ ପାଇଁ।
ଅଭିମନ୍ୟୁ ଚକ୍ରବ୍ୟୁହରୁ ମୁକୁଳି ଯାଇଥିବା ପରେ ବର୍ତ୍ତମାନ ସେମାନେ ଆନନ୍ଦପୁରର ବିକାଶ ପାଇଁ ନିଶ୍ଚିତ ଭାବେ କାର୍ଯ୍ୟ କରିବେ ବୋଲି ଯାହା କହୁଛନ୍ତି। ଆନନ୍ଦପୁରରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।